ଭାରତୀୟ ବୋଲରଙ୍କୁ ଭୟ କରୁଛି ବାଂଲାଦେଶ। ଭାରତ ଏବଂ ବାଂଲାଦେଶ ଟେଷ୍ଟ ଦ୍ୱିତୀୟ ଦିନରେ ବାଂଲାଦେଶ ବ୍ୟାଟିଂରେ ବିପର୍ଯ୍ୟୟ ହୋଇଛି। ବୁଧବାରଠାରୁ ଚଟଗ୍ରାମରେ ଆରମ୍ଭ ହୋଇଛି ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। ମ୍ୟାଚର ଦ୍ୱିତୀୟ ଦିନ ଭାରତ 404 ରନ୍ କରି ଅଲଆଉଟ୍ ହୋଇଥିବା ବେଳେ ଖେଳ ଶେଷ ହେବା ବେଳକୁ ବାଂଲାଦେଶ 8 ୱିକେଟ୍ ବିନିମୟରେ 133 ରନ୍ କରିଛି। ମ୍ୟାଚରେ 271 ରନ୍ରେ ପଛୁଆ ରହିଛି ବାଂଲାଦେଶ। ଭାରତ ପକ୍ଷରୁ କୁଲଦୀପ ଯାଦବ ଚାରୋଟି ୱିକେଟ୍ ଏବଂ ମହମ୍ମଦ ସିରାଜ ତିନୋଟି ୱିକେଟ୍ ମଧ୍ୟ ନେଇଛନ୍ତି। ଦ୍ୱିତୀୟ ଦିନ ଖେଳ ଆରମ୍ଭରୁ ଶ୍ରେୟସ ଆୟରଙ୍କ ୱିକେଟ୍ ପଡ଼ିଯାଇଥିଲା। ସେ 192ଟି ବଲରେ 86 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏହାପରେ ରବିଚନ୍ଦ୍ରନ ଅଶ୍ୱିନ ସ୍ଥିତି ସମ୍ଭାଳି ଏକ ଦର୍ଶନୀୟ ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଖେଳିଥିଲେ। ଦ୍ୱିତୀୟ ଇନିଂସରେ ବାଂଲାଦେଶର ବ୍ୟାଟ୍ସମ୍ୟାନମାନେ ଭାରତୀୟ ବୋଲରଙ୍କୁ ସାମ୍ନା କରିବାରେ ବିଫଳ ହୋଇଛନ୍ତି। ବିଶେଷ କରି କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ ଘାତକ ବୋଲିଂ କରି ବାଂଲାଦେଶର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି।